ବହୁଚର୍ଚ୍ଚିତ ଡିଜିଟାଲ ମିଡିଆ ଆପ୍ ନେଟଫ୍ଲିକ୍ସର ଫାଉଣ୍ଡର ତଥା କୋ ସିଇଓ ରିଡ୍ ହାଷ୍ଟିଂସ୍ କମ୍ପାନୀରୁ କରିଛନ୍ତି ଷ୍ଟେପ୍ ଡାଉନ୍। ଦୀର୍ଘ 20 ବର୍ଷ ସେ କମ୍ପାନୀର କାର୍ଯ୍ୟ କରିବା ପରେ ବର୍ତ୍ତମାନ ସହ ସିଇଓ ଟେଡ୍ ସାଣ୍ଡର୍ସ ଓ ଗ୍ରେଗ୍ ପିଟର୍ସଙ୍କୁ ହସ୍ତାନ୍ତର କରିବେ କମ୍ପାନୀ। 1997 ମସିହାରେ ହାଷ୍ଟିଂସ୍ ନେଟଫ୍ଲିକ୍ସକୁ ଡିଭିଡି ବାଇ ମେଲ୍ ବିଜନେସରେ ପ୍ରତିଷ୍ଠା କରିଥିଲେ ଏବଂ ସେତେବେଳେ ସେ କହିଥିଲେ, ଆପୋଲୋ 13 କମ୍ପାନୀରୁ ଫେରିବା ପରେ ନେଟଫ୍ଲିକ୍ସ କମ୍ପାନୀ ଆରମ୍ଭ କରିଥିଲି। ସୂଚନା ଅନୁସାରେ ନେଟଫ୍ଲିକ୍ସ ଡିସେମ୍ବରରେ 7.5 ମିଲିୟନ ନୂଆ ଗ୍ରାହକଙ୍କୁ ନିଜ ସବସ୍କ୍ରିପସନରେ ସାମିଲ କରିଛି। କିନ୍ତୁ ଆନାଲିଷ୍ଟ ଆକଳନ କରୁଥିଲେ କେବଳ 4.5 ମିଲିୟନ ସବସ୍କ୍ରିପସନ ମିଳିବ ବୋଲି, ଯାହାକୁ ନେଟଫ୍ଲିକ୍ସ ଭୁଲ ପ୍ରମାଣିତ କରିଛି। ଏହାଛଡ଼ା ଆର୍ନିଂ ପର୍ ସେୟାର 45% ରହିବ ବୋଲି ଆଶା କରାଯାଉଥିଲା ବେଳେ ତାହା କିନ୍ତୁ 12% ତଳକୁ ଖସିଛି। ରିଡ୍ ହାଷ୍ଟିଂସ୍ 1960 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ 1991 ମସିହାରେ ପିଓର ସଫ୍ଟୱେୟାର ଆରମ୍ଭ କରିଥିଲେ। 1997 ମସିହାରେ ସେ ମାର୍କ ଡୋଲଫିସ୍ଙ୍କ ସହ ନେଟଫ୍ଲିକ୍ସକୁ ଏକ ଡିଭିଡି ବାଇ ମେଲ୍ ହିସାବରେ ଆରମ୍ଭ କରିଥିଲେ ଏବଂ ପରେ ତାକୁ ଡେଭଲପ୍ କରାଇ ଡିଜିଟାଲ ଆପ୍ସରେ ପରିଣତ କଲେ। ବର୍ତ୍ତମାନ ରିଡ୍ ହାଷ୍ଟିଂସଙ୍କ ମୋଟ ସମ୍ପତ୍ତି 350 କୋଟି ଆମେରିକୀୟ ଡଲାର ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।